ନବୀନ ଜଗନ ସାକ୍ଷାତ ହେବ। ଭୁବନେଶ୍ୱର ଆସିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ଆଲୋଚନା ଏଜେଣ୍ଡାରେ ସ୍ଥାନ ପାଇପାରେ କୋଟିଆ, ବଂଶଧାରାରେ ନେରେଡ଼ି ବ୍ୟାରେଜ ଓ ପୋଲାଭରମ ପ୍ରସଙ୍ଗ। କୋଟିଆକୁ ନେଇ ସୀମା ବିବାଦ ବେଶ୍ ପୁରୁଣା। କୋଟିଆର 28 ଗାଁରୁ 16ଟିକୁ ନେଇ ରହିଛି ବିବାଦ। ମାମଲା କୋର୍ଟରେ ବିଚାରାଧୀନ ରହିଛି। ସୁପ୍ରିମକୋର୍ଟ 2006ରେ ଯଥାସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆନ୍ଧ୍ର ନିୟମ ଉଲ୍ଲଂଘନ କରୁଛି। କୋଟିଆରେ ପଞ୍ଚାୟତ ନିର୍ବାଚନ କରିଥିଲା ଆନ୍ଧ୍ର। ଗତ ଅଗଷ୍ଟ ମାସରେ ଦ୍ୱିପାକ୍ଷିକ ଆଲୋଚନା କରି ବିବାଦ ତୁଟାଇବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଦୁଇ ମୁଖ୍ୟମନ୍ତ୍ରୀ ବିବାଦର ଆପୋଷ ସମାଧାନ ପାଇଁ ଉଦ୍ୟମ କରିବେ। ନିକଟରେ ଉତ୍ତେଜନାମୂଳକ ସ୍ଥିତି ସୃଷ୍ଟି ହେବାରୁ ଆନ୍ଧ୍ର ଅଧିକାରୀଙ୍କ ପ୍ରବେଶକୁ ଅଟକାଇବାକୁ ଓଡ଼ିଶା ପୋଲିସ ବ୍ୟାରିକେଡ୍ ଲଗାଇଥିଲା। କୋରାପୁଟ ଜିଲ୍ଲା ଛଡ଼ା ଅନ୍ୟ ଜିଲ୍ଲାରେ ମଧ୍ୟ ଆନ୍ଧ୍ର ସହ ସୀମା ବିବାଦ ରହିଛି। ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନାରେ ସ୍ଥାନ ପାଇପାରେ। କେବଳ ସୀମା ନୁହଁ, ଦୁଇ ରାଜ୍ୟ ମଧ୍ୟରେ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଜଳ ବିବାଦ ରହିଛି। ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଆନ୍ଧ୍ରକୁ ନେରେଡ଼ି ବ୍ୟାରେଜ ନିର୍ମାଣ ପାଇଁ ଅନୁମତି ଦେଇଛି। ଏହି ବ୍ୟାରେଜ ଯୋଗୁଁ ରାୟଗଡ଼ା ଓ ଗଜପତି ଜିଲ୍ଲାର 106 ଏକର ଜମି ଜଳମଗ୍ନ ହେବ। ଆନ୍ଧ୍ର ସରକାର ବୁଡ଼ି ଅଞ୍ଚଳ ଓ ଥଇଥାନ ଲାଗି କ୍ଷତିପୂରଣ ଦେବାକୁ ପ୍ରସ୍ତୁତ। ଏନେଇ ଜଗନମୋହନ ନବୀନଙ୍କ ସହ ଆଲୋଚନା କରିପାରନ୍ତି। ନେରେଡ଼ି ବ୍ୟାରେଜ ନିର୍ମାଣ କାମ ଆଗକୁ ବଢ଼ାଇବାକୁ ନବୀନଙ୍କ ହସ୍ତକ୍ଷେପ ଲୋଡ଼ିପାରନ୍ତି ଜଗନମୋହନ ରେଡ୍ଡି। ବଂଶଧାରା ନଦୀ କଳାହାଣ୍ଡି ରାୟଗଡ଼ା ସୀମାରୁ ବାହାରି ଆନ୍ଧ୍ରର କଳିଙ୍ଗପାଟନମରେ ବଙ୍ଗୋପସାଗର ସହ ମିଶିଛି। ଆନ୍ଧ୍ରର ଯୁକ୍ତି, ନେରେଡ଼ି ବ୍ୟାରେଜ ଯୋଗୁଁ ଶ୍ରୀକାକୁଲମର 2.5 ଲକ୍ଷ ହେକ୍ଟର ଜମି ଜଳସେଚିତ ହେବା ସହ ଓଡ଼ିଶାର 30,000 ଏକର ଜମିକୁ ପାଣି ମିଳିବ।
ଯଦି ଆନ୍ଧ୍ରର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଯଦି ତା ଦେହରୁ କିଛି ନିର୍ଯାସ ବାହାରିଲା ପଜିଟିଭିଟି, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିକି ଉଭୟ ଉଭୟ ରାଜ୍ୟର କଥା କହିକିରି ଯଦି ଆମେ ତା'ର ନିର୍ଯାସରେ ଆମେ ଯେଉଁଟାକୁ ଆମର ଡିମାଣ୍ଡ ରହିଛି, ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ, ଯଦି ତାକୁ ଆପୋଷରେ ସମାଧାନ ହେବାର ଗୋଟେ ମାର୍ଗ ବାହାରି ପାରିଲା, ତାହେଲେ ଭଲ କଥା।
ସୀମା ବିବାଦ ଏବଂ ଜଳ ବିବାଦ ଦୃଷ୍ଟିକୋଣରୁ ଯେଉଁ ଯେଉଁ ଜାଗାରେ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି, ପୋଲାବରମଠୁ ଆରମ୍ଭ କରିକି ବିଭିନ୍ନ ପ୍ରକଳ୍ପ ଯୋଗୁଁ, ସେମାନଙ୍କୁ କ୍ଷତିଗ୍ରସ୍ତ ଲୋକଙ୍କୁ କେମିତି କ୍ଷତିପୂରଣ ମିଳିବ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେଉଁ ସୀମା ବିବାଦକୁ ନେଇକି ଲମ୍ବା ସମୟ ଧରିକି ଓଡ଼ିଶା ପ୍ରଦେଶ ଲଢ଼େଇ ଜାରି ରଖିଛି ଏବଂ ଓଡ଼ିଶା ପ୍ରଦେଶର ସ୍ୱାର୍ଥର ସୁରକ୍ଷା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବାବଦରେ ନିଜର ଯୁକ୍ତି ଉପସ୍ଥାପନ କରିବେ, ଆମେ ଏତିକି ଆଶା କରୁଛୁ ଓଡ଼ିଶା ସରକାରଙ୍କଠୁ।
ଗୋଦାବରୀରେ ପୋଲାଭରମ ପ୍ରକଳ୍ପ ନବୀନ ଜଗନ ଆଲୋଚନାରେ ସ୍ଥାନ ପାଇବ। ଓଡ଼ିଶାର ବିନା ଅନୁମତିରେ ପ୍ରସ୍ତାବିତ ଡ୍ୟାମ୍ର ଉଚ୍ଚତା ଏବଂ ଜଳଭଣ୍ଡାର ନିର୍ମାଣ ପ୍ଲାନ୍ରେ ପରିବର୍ତ୍ତନ ପ୍ରସଙ୍ଗ ଏବେ କୋର୍ଟରେ ବିଚାରାଧୀନ ରହିଛି। ଡ୍ୟାମ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ମାଲକାନଗିରି ଜିଲ୍ଲାର ଅନେକ ଗାଁ ଜଳମଗ୍ନ ହେବା ଆଶଙ୍କା କରାଯାଉଛି। ଏ ପ୍ରସଙ୍ଗରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଆଗରେ ତଥ୍ୟ ରଖିପାରେ ଓଡ଼ିଶା। ବହୁ ଦିନରୁ ଉଭୟ ରାଜ୍ୟ ମଧ୍ୟରେ ସୀମା ଓ ଜଳ ବିବାଦ ରହିଛି। ଏବେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତରୁ ସମାଧାନର ବାଟ ଫିଟିବ ବୋଲି ଅନୁମାନ କରାଯାଉଛି, ଯାହାକୁ ବିଭିନ୍ନ ସଂଗଠନ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।